କଟକ ସହରରେ ସବୁ ପୂଜା କମିଟିରେ ଯେଉଁ ତୋରଣ କରାଯାଉଛି ବା ଆମର ଲାଇଟ୍ ଗେଟ୍ ହେଉଛି, ଆଲୋକ ସଜା ଯାଉଛି, ତାକୁ କରିବା ପାଇଁ ପ୍ରଶାସନିକ ଅଧିକାରୀ ସ୍ତରରେ ନିଷ୍ପତ୍ତି ହୋଇଛି। ସମସ୍ତେ ତାକୁ ଏକ ମାନେ ନୋଡ଼ାଲ ସେଣ୍ଟର କରାଯାଇଛି, ଯେଉଁଠିକି ସବୁ ଅଧିକାରୀମାନେ ବସିଛନ୍ତି। ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ସମସ୍ତେ ଗୋଟିଏ ସବୁ ବିଭାଗୀୟ ଅଧିକାରୀମାନେ ଅଛନ୍ତି। ଫର୍ମଟି ଫିଲ୍ଅପ୍ କରିବେ ଏବଂ ତାଙ୍କର ପ୍ରତ୍ୟେକ ଅଧିକାରୀ ତାକୁ ସାଙ୍ଗେ ସାଙ୍ଗେ ଅନୁମୋଦନ କରି କରୁଛନ୍ତି, ତାକୁ ତର୍ଜମା କରୁଛନ୍ତି, ଯେଉଁଠି ସେମାନେ ଲେଖି ବି ଦେଉଛନ୍ତି। ତେଣୁ ମୋ ଜାଣିବାରେ ଗୋଟେ ପ୍ରଥମ ଥର ପାଇଁ ଗୋଟେ ଭଲ ବ୍ୟବସ୍ଥା କଟକରେ ପ୍ରଚଳିତ ହେଲା। ଆଜିଠୁ ସେମାନେ ନେଲା ପରେ ସେମାନେ ଭେରିଫିକେସନ୍ କରିବେ। ଭେରିଫିକେସନ୍ କରି ଗୋଟେ ପ୍ରାଥମିକ ଅନୁମୋଦନ ପତ୍ର ଦେବେ। ଦେଲା ପରେ ଆମେ ସମସ୍ତେ କାମ ଆରମ୍ଭ କରିବୁ। ନିଶ୍ଚିତ ଭାବେ ବିଳମ୍ବ ତ ହେଇଛି, ବିଳମ୍ବ ହେଇଗଲାଣି। ଆମର ଗଣେଶ ପୂଜାରୁ ଆମେ କାମ ଜୋରସୋରରେ କରୁ, କିନ୍ତୁ ଯେହେତୁ ବିଳମ୍ବ ହେଲାଣି, 8-10 ଦିନ ଡେରି ହେବାକୁ ହେଲାଣି, ତା ସହିତ ବର୍ଷା ହେଉଛି। ମୁଁ ଆଶା କରୁଛି ଯଦି ଶୀଘ୍ର ଅନୁମୋଦନ ମିଳିଯାଏ, ତାହେଲେ ସମସ୍ତେ ଟିକେ ଯୁଦ୍ଧ ଭିତରେ କାଳୀନ କାମ କଲେ ପୁଣି କଟକ ସହରରେ ଜାକଜମକରେ ଯେମିତି ହୁଏ ତାହା ହେଇପାରିବ। ଗେଟ୍ ପାଇଁ କରିବା ପାଇଁ ତ ଆମେ ଅନୁମୋଦନ ପାଇଁକା ପତ୍ର ଦେଇଛୁ, ପତ୍ର ଦେଇଛୁ। ଯଦି ସେ ଅନୁମୋଦନ କରିକି ଆମକୁ ଯେତେ ଶୀଘ୍ର ଦେବେ, ଦେଲା ପରେ ଆମେ କାର୍ଯ୍ୟ ଆରମ୍ଭ କରିବୁ।
ରୋଡ କ୍ରସିଂ जो ବଡ଼ ଗେଟ୍ସ ଅଛି ଆମର, ତାଙ୍କୁ ତ ଆମେ କହିଛୁ ଷ୍ଟ୍ରକ୍ଚରାଲ ସେଫ୍ଟି କରିକି ଆମେ କେମିତି ଆଲାଉ କରିବୁ ତାଙ୍କୁ ୱିଥ୍ କଣ୍ଡିସନ୍ସ। जो ଗେଟ୍ସ ଛୋଟ ଛୋଟ ରାସ୍ତାରେ ହେଉଛି ଇଲେକ୍ଟ୍ରିକ୍ ଗେଟ୍, ତାଙ୍କୁ ଆଲାଉ ହେବନି। ଯୋଉଠିକି ଟ୍ରାଫିକ୍ କଞ୍ଜେସନ୍ ହେବ ନାହିଁ, ଭଲ ଭାବରେ ଷ୍ଟ୍ରକ୍ଚରାଲ ସେଫ୍ଟି ସହିତ ଗେଟ୍ କରିପାରିବେ और ଗେଟ୍ ପଣ୍ଡାଲ ପାଖରେ ହେବ, ସେ ଜାଗାରେ ଆମେ ଆଲାଉ କରିପାରିବା। ବଟ୍ ଆପଣ ଏଠି ଆପଣଙ୍କର ପଣ୍ଡାଲ ଅଛି 400 ମିଟର ପରେ ଆପଣ ଯଦି ଇଲେକ୍ଟ୍ରିକ୍ ଗେଟ୍ କରିବେ और ପୁରା ରୋଡ଼ରେ ଆପଣ ସେ ଓଭରହେଡ୍ ତାର ପକାଇକି ପୁରା ଇଏ କରିବେ, ସେଇଟା ବହୁତ ରିସ୍କି ରହୁଛି। ସର୍ଟ ସର୍କିଟ୍ ହେଇପାରିବ, ପୁରା ସିଟିର ଇଲେକ୍ଟ୍ରିକ୍ କନେକ୍ସନକୁ ବି ସେ ହ୍ୟାମ୍ପର କରିପାରିବେ। ତ ସେଥିପାଇଁ ଆମେ କେସ୍ ଟୁ କେସ୍ ବେସିସ୍ରେ କରିକି ଭିଜିଟ୍ କରିକି ତାଙ୍କୁ କହିବୁ କୋଉଠି କରିବେ, କେମିତି କରିବେ।
ଦେଖନ୍ତୁ, ମାନ୍ୟବର ହାଇକୋର୍ଟଙ୍କର ଆଦେଶରେ ଯେଉଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା ପାଇଁ ଆଡ଼ମିନିଷ୍ଟ୍ରେସନ ତରଫରୁ ଏଇ ବାରବାଟୀ ପ୍ୟାଲେସରେ ଯେଉଁ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରାଯାଇଛି, ଏଠି ଆମର କଟକରେ ଯେତେ ସବୁ ଅଛି ପୂଜା କମିଟି, ସମସ୍ତେ ଏଇଠୁ ଲାଇନ୍ ଡିପାର୍ଟମେଣ୍ଟର ଯେତେ ପ୍ରକାର NOC ନେଉଥିଲେ ସବୁ ଏଇ ଗୋଟେ ଜାଗାରୁ ପାଇଯିବେ। ତାପରେ ଆମର ଏଠୁ ଦୁଇ ଗୋଟି ଯେଉଁ କମିଟି, ଦୁଇ ଗୋଟି ଟିମ୍ କରାଯାଇଛି ଯାଇକି ସବୁ ମଣ୍ଡପ ସୁପରଭିଜନ ପାଇଁ। ଏବେ ଦୁଇ ଗୋଟି ଟିମ୍ ସାହାଯ୍ୟ ସୁପରଭିଜନ ଯିବେ। ଆମର ଓଡ଼ିଶା ଫାୟାର ଏମର୍ଜେନ୍ସି ସର୍ଭିସ ତରଫରୁ ଏ ବର୍ଷ ଆମର ଟାଉନରେ ଯେଉଁ ତିନି ଗୋଟି ପରମାନେଣ୍ଟ ଫାୟାର ଷ୍ଟେସନ ଅଛି, କଟକ ବକ୍ସି ବଜାର, ଚାଉଳିଆଗଞ୍ଜ, ବିଡ଼ାନାସୀ, ତାକୁ ଛାଡ଼ି ଛଅ ଗୋଟି ଫାୟାର ଷ୍ଟେସନ ଆମର ଆଗ ଥର ଥିଲା, ଏଥର ଆଉ ଗୋଟିଏ ଜଗତପୁରରେ ବଢ଼ାଯାଇଛି। ଟେମ୍ପୋରାରୀ ଫାୟାର ଷ୍ଟେସନ ସାତଟି ସହିତ ଦୁଇ ଗୋଟି କ୍ୱିକ୍ ରେସ୍ପନ୍ସ ୟୁନିଟ୍ରେ ପେଟ୍ରୋଲିଂ, ଦୁଇ ଗୋଟି ବାଇକ୍ ପେଟ୍ରୋଲିଂ ଟିମ୍ ରହିବେ। 24 hours, 24x7ରେ ପୁରା ବିସର୍ଜନ ପର୍ଯ୍ୟନ୍ତ ଏମାନେ ଡ୍ୟୁଟି କରିବେ। ପୂଜା କମିଟି ମାନଙ୍କୁ ଆମେ ତ କହିଛୁ ଦୁଇ ଗୋଟି ମିନିମମ୍ ଦୁଇ ଦୁଇ ଗୋଟି ଫାୟାର ଏକ୍ସଟିଂଗୁଇସର ରଖିବେ। ତାକୁ ସେଇ ଏକ୍ସଟିଂଗୁଇସର ଗୁଡ଼ିକୁ ଆମର ଏଇ ଯେଉଁ ସୁପରଭିଜନ ପାଇଁ ଯିବୁ, ତାର ପ୍ରାକ୍ଟିକାଲ ତାର ୟୁଜ୍ କେମିତି ତାକୁ ଦେଖେଇ ତାଙ୍କୁ ଶିଖେଇବୁ। ତା ସହିତ ଯେଉଁ ଆମର ଏରିଆ, ସେଇ ଏରିଆ ଗୁଡ଼ାକରେ ଆମର ଗୋଟେ ଗୋଟେ ଟେମ୍ପୋରାରୀ ଫାୟାର ଷ୍ଟେସନ ରହିବେ। ସେଇ ଫାୟାର ଷ୍ଟେସନ ଅଣ୍ଡରରେ ଯେଉଁତିକି କମିଟି ରହୁଛି, ସେମାନେ ସେଇ ଫାୟାର ଷ୍ଟେସନ କଣ୍ଟାକ୍ଟରେ ରହିବେ। ଯଦି କିଛି ସେମିତି ବି ଦୁର୍ଘଟଣା ହୁଏ, ସାଙ୍ଗେ ସାଙ୍ଗେ ଜଣାଇଲେ ସେଇ ଟେମ୍ପୋରାରୀ ଫାୟାର ଷ୍ଟେସନ ଯିବା ସହିତ ଆମର ଲୋକାଲ ଫାୟାର ଷ୍ଟେସନ ବି ଯାଇକି ତାଙ୍କୁ ସାହାଯ୍ୟ କରିବ।